ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ସଫଳତା। ସଫଳତାର ସହିତ ଆଜି ସ୍ୱଳ୍ପ ରେଞ୍ଜ ବିଶିଷ୍ଟ ଏୟାର ଡିଫେନ୍ସ ସିଷ୍ଟମର ଆଜି ପରୀକ୍ଷଣ ହୋଇଛି। କ୍ରମାଗତ ତିନୋଟି ପରୀକ୍ଷଣ ଅତି ନିମ୍ନ ଉଚ୍ଚତାରେ ଉଡ଼ୁଥିବା ଦ୍ରୁତ ଗତିର ଲକ୍ଷ୍ୟକୁ ଭେଦ କରିପାରିଥିଲା ଏହି କ୍ଷେପଣାସ୍ତ୍ର। ଉଡ଼ାଣ ପରୀକ୍ଷଣ ସମୟରେ କ୍ଷେପଣାସ୍ତ୍ରଗୁଡ଼ିକ ଲକ୍ଷ୍ୟସ୍ଥଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ଏନେଇ ଡିଆରଡିଓ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦିଆଯାଇଛି, ଯାହାକି ଆମେ କହିପାରିବା ଯେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା। ସଫଳତାର ସହିତ ଆଜି ସ୍ୱଳ୍ପ ରେଞ୍ଜ ବିଶିଷ୍ଟ ଏୟାର ଡିଫେନ୍ସ ସିଷ୍ଟମର ପରୀକ୍ଷଣ ହୋଇଛି। କ୍ରମାଗତ ତିନୋଟି ପରୀକ୍ଷଣ ଅତି ନିମ୍ନ ଉଚ୍ଚତାରେ ଉଡ଼ୁଥିବା ଦ୍ରୁତ ଗତିର ଲକ୍ଷ୍ୟକୁ ଭେଦ କରିପାରିଥିଲା ଏହି କ୍ଷେପଣାସ୍ତ୍ର। ଉଡ଼ାଣ ପରୀକ୍ଷଣ ସମୟରେ କ୍ଷେପଣାସ୍ତ୍ରଗୁଡ଼ିକ ଲକ୍ଷ୍ୟସ୍ଥଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ଏନେଇ ଡିଆରଡିଓ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ସଫଳତା। ସଫଳତାର ସହିତ ଆଜି ସ୍ୱଳ୍ପ ରେଞ୍ଜ ବିଶିଷ୍ଟ ଏୟାର ଡିଫେନ୍ସ ସିଷ୍ଟମର ଆଜି ପରୀକ୍ଷଣ ହୋଇଛି। କ୍ରମାଗତ ତିନୋଟି ପରୀକ୍ଷଣ ଅତି ନିମ୍ନ ଉଚ୍ଚତାରେ ଉଡ଼ୁଥିବା ଦ୍ରୁତ ଗତିର ଲକ୍ଷ୍ୟକୁ ଭେଦ କରିପାରିଥିଲା ଏହି କ୍ଷେପଣାସ୍ତ୍ର। ଉଡ଼ାଣ ପରୀକ୍ଷଣ ସମୟରେ କ୍ଷେପଣାସ୍ତ୍ରଗୁଡ଼ିକ ଲକ୍ଷ୍ୟସ୍ଥଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ଏନେଇ ଡିଆରଡିଓ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦିଆଯାଇଛି, ଯାହାକି ଆମେ କହିପାରିବା ଯେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା। ସଫଳତାର ସହିତ ଆଜି ସ୍ୱଳ୍ପ ରେଞ୍ଜ ବିଶିଷ୍ଟ ଏୟାର ଡିଫେନ୍ସ ସିଷ୍ଟମର ପରୀକ୍ଷଣ ହୋଇଛି। କ୍ରମାଗତ ତିନୋଟି ପରୀକ୍ଷଣ ଅତି ନିମ୍ନ ଉଚ୍ଚତାରେ ଉଡ଼ୁଥିବା ଦ୍ରୁତ ଗତିର ଲକ୍ଷ୍ୟକୁ ଭେଦ କରିପାରିଥିଲା ଏହି କ୍ଷେପଣାସ୍ତ୍ର। ଉଡ଼ାଣ ପରୀକ୍ଷଣ ସମୟରେ କ୍ଷେପଣାସ୍ତ୍ରଗୁଡ଼ିକ ଲକ୍ଷ୍ୟସ୍ଥଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ଏନେଇ ଡିଆରଡିଓ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି।